ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ବେଳେବେଳେ ଅନେକ ରହସ୍ୟର ସୂତ୍ର ଖୋଜିବା ପାଇଁ ବହୁଦିନ ଲାଗିଯାଏ, ଏତେ ସହଜରେ ଖୋଲିବା ବି ମୁସ୍କିଲ ହେଇପଡ଼େ। ଅନେକ ଏପର୍ଯ୍ୟନ୍ତ ଆପଣ କହିପାରିବେ ନାହିଁ ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ କିଏ ଏବଂ କାହା ସୁପାରିରେ ହତ୍ୟା କଲା। ଏ ରହସ୍ୟ ଏପର୍ଯ୍ୟନ୍ତ ଉଦ୍ଘାଟିତ ହୋଇନାହିଁ। ଆଜି ନୋ କମେଣ୍ଟରେ ଦେଖିବେ ଅତ୍ୟନ୍ତ ଗମ୍ଭୀର ପ୍ରଶ୍ନ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବ୍ୟାପାରରେ। ଆଜିର ପ୍ରସଙ୍ଗ ତା ନୁହଁ। ସୈଫ ଅଲି ଅଭିନେତା, ତାଙ୍କୁ ଛୁରା ମାଡ଼ ହେଲା। ଏବେ ସେ ରହସ୍ୟ ଖୋଜିବାରେ ଲାଗି ପଡ଼ିଛି ମୁମ୍ବାଇ ପୁଲିସ। ରାତିରେ ତାଙ୍କ ଘରକୁ କେମିତି ପଶିଲା, ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ କେମିତି ଏ ଘଟଣା ଘଟିଲା, ଏସବୁ ଖୋଲିବ। କିନ୍ତୁ ଗୋଟିଏ ରହସ୍ୟର ସୂତ୍ର, ତାର ଖିଅ ଧରିବା ପାଇଁ ମୋତେ 7 ମାସରୁ ଅଧିକ ସମୟ ଲାଗିଗଲା ଯେ ଖିଅ ଧରିବା ପାଇଁ। ଏ ଖିଅଟି ହେଉଛି ଯେ ବିଜୁ ଜନତା ଦଳର ଏକନାଥ ସିନ୍ଧେ କିଏ ଥିଲା, ବିଜୁ ଜନତା ଦଳର ଏକନାଥ ସିନ୍ଧେ କିଏ ଥିଲା। ଆମେ ସମସ୍ତଙ୍କୁ ଦେଖିଛୁ, ଯେତେ ସବୁ ଏକନାଥ ଚରିତ୍ର ଆମେ ତାଙ୍କୁ ଦେଖିଛୁ ସବୁବେଳେ ନିର୍ବାଚନ ପରେ। କିନ୍ତୁ ବିଜୁ ଜନତା ଦଳ ଏମିତି ଗୋଟିଏ ଦଳ ଯେଉଁଠି ଏକନାଥ ସିନ୍ଧେ ନିର୍ବାଚନ ଆଗରୁ କାମ କରୁଥିଲେ। କିଏ ସେଇ ଏକନାଥ ସିନ୍ଧେ, କାହିଁକି ଏପରି ହେଲା, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ନିର୍ବାଚନ ଯେତେବେଳେ ପ୍ରଚାର ଆରମ୍ଭ ହେଇନଥିଲା, ଚାଲିଥିଲା, ପ୍ରାର୍ଥୀ ତାଲିକା ଘୋଷଣା ହେଇଗଲାଣି, ବିଜୁ ଜନତା ଦଳର ହେଇଗଲାଣି, ଭାରତୀୟ ଜନତା ପାର୍ଟି କଲାଣି, କଂଗ୍ରେସ ପେଚ୍ ପେଚ୍ରେ କଲା। ସେତେବେଳେ ଜଣେ ବରିଷ୍ଠ ପତ୍ରକାର ଦିଲ୍ଲୀର, ସେ ମୋତେ ପ୍ରଶ୍ନ କରିଥିଲେ, "नवीन जी, आपको कुछ अजीब सा नहीं लग रहा है कि धर्मेंद्र जी, उनके खिलाफ बीजू जनता दल, उनका सेक्रेटरी जनरल", ଯଦି ସେକ୍ରେଟାରୀ ଜେନେରାଲ ନୁହନ୍ତି, ସେ କହିଥିଲେ, "सेक्रेटरी जनरल को वहाँ पे खड़ा कर रहा है, ये कुछ ताजुब नहीं लग रहा है?" ମୁଁ ସେତେ ଗଭୀରକୁ ଯାଇପାରିନଥିଲି ବି ଚେଷ୍ଟା କରିନଥିଲି। ମୋତେ ଲାଗିଥିଲା, ମୁଁ ଯାହା କହିଥିଲି ଯେ ଧର୍ମେନ୍ଦ୍ର ବାବୁଙ୍କୁ ଚେକ୍ ଦେବା ପାଇଁ, ଯେ ଧର୍ମେନ୍ଦ୍ର ବାବୁ ଅନ୍ୟ କେଉଁଠି ଘୁରାଘୁରି କରି ନ ପାରନ୍ତୁ, ସେଥିପାଇଁ ଚେକ୍ ଦେବାକୁ ବବି ଦାସ, ପ୍ରଣବ ପ୍ରକାଶ ଦାସଙ୍କୁ ବିଜୁ ଜନତା ଦଳ ଲୋକସଭାରେ ପ୍ରାର୍ଥୀ କରିଥିଲା ସମ୍ବଲପୁର ଆସନ ପାଇଁ। ମୁଁ ଏହା ଭାବିଥିଲି। କିନ୍ତୁ ଯେଉଁ ସବୁ ଗୋଟିଏ ଗୋଟିଏ ତାସ ଖୋଲୁଛି, ଜଣାପଡ଼ୁଛି ଏକ ଭୟଙ୍କର ଷଡ଼ଯନ୍ତ୍ର ବିଜୁ ଜନତା ଦଳ ଭିତରେ, ଏକଦମ ସୁପର। ମୁଁ କହୁଛି ନା ଚକ୍ରାନ୍ତ, ସୁପର ଚକ୍ରାନ୍ତ। ଖିଅ ଧରିବାକୁ 7 ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଗଲା। ଯେଉଁ ପ୍ରଶ୍ନ ସେ ମୋତେ ପଚାରିଥିଲେ, ମୁଁ ଯାହାକୁ ଧରିପାରିନଥିଲି, କାହିଁକି? ଏବେ ମୁଁ ଆସୁଛି, କେତେଟା ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରଚାରର ଶୁଭ ଦେଲେ ମେ 10 ତାରିଖ ବ୍ରହ୍ମପୁରରେ ତାଙ୍କର ପ୍ରଥମ ନିର୍ବାଚନ ସଭା। ସେଥିରେ ସେ ହଠାତ୍ କହିଲେ ଯେ ଜୁନ୍ 10 ତାରିଖରେ, ଜୁନ୍ 4 ତାରିଖ ହେଉଛି ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍, ବିଜୁ ଜନତା ଦଳ ସରକାରର ଏକ୍ସପାୟରି ଡେଟ୍। ଜୁନ୍ 10 ତାରିଖରେ ଭାରତୀୟ ଜନତା ପାର୍ଟି ଏଠି ସରକାର ଗଠନ କରିବ। ନୂଆ ମୁଖ୍ୟମନ୍ତ୍ରୀ ଯିଏ ଭାଷା ସାହିତ୍ୟ ଆମେ ସବୁ ଜାଣିଥିବ, ଯେ ଓଡ଼ିଶାରେ ଜନ୍ମ ହୋଇଥିବ, ଅମୁକ ଧମୁକ, ସେ ଶପଥ ନେବେ। ଆପଣମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି, ଆପଣମାନେ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବେ। ଏତେ କନଫିଡେନ୍ସ ଆସିଲା କେମିତି? ଆମେ ସରକାର ଗଢ଼ିବୁ, ବିଜୁ ଜନତା ଦଳର ପତନ ଘଟିବ ଏବଂ 10 ତାରିଖ, ଜୁନ୍ 10 ତାରିଖରେ ଭାରତୀୟ ଜନତା ପାର୍ଟି ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବ, ଆପଣମାନେ ଆସିବେ। ଏତେ ଦମ୍ଭର ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତି କହିଥିଲେ? ଆପଣଙ୍କୁ ଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଯାଜପୁରର ଯିଏ ନେତା, ଅତ୍ୟନ୍ତ ପ୍ରଭାବଶାଳୀ ନେତା, ବିଜୁ ଜନତା ଦଳର ସଂଗଠନ ସମ୍ପାଦକ, ତାଙ୍କୁ କଟକି ସମ୍ବଲପୁରୀ ଫିଲିଙ୍ଗସ୍ ଭିତରେ ତାଙ୍କୁ କାହିଁକି ସମ୍ବଲପୁର ଲୋକସଭା ଆସନରେ ଲଢ଼ାଗଲା? ଉତ୍ତର ରଖିବେ। ତିନି, ଯେଉଁମାନଙ୍କୁ ଲଢ଼େଇ ଦିଆଗଲା, କାହାକୁ କାହିଁକି ଅର୍ଥ ବ୍ୟବସ୍ଥା କଲେ ନାହିଁ ବିଜଦ ନେତୃତ୍ୱ? ଯଦିଓ ନବୀନ ବାବୁ କହୁଛନ୍ତି ଯେ ମୁଁ ଦେଇଛି, କିନ୍ତୁ କାହିଁକି, କିଏ କ'ଣ ପାଇଁ ଅଟକେଇ ଦେଲା? ୟାକୁ ଯଦି ଆପଣ ଖୋଲିବେ ନା, ଆପଣ ଜାଣିପାରିବେ ଯେ ଏକନାଥ ସିନ୍ଦେ କିଏ ଥିଲା ବିଜୁ ଜନତା ଦଳର। ଭାବନ୍ତୁ, ଉତ୍ତର ତ ନିହାତି ରଖିବେ। ଆସିବା, ମୁଁ କାହିଁକି ଏ କଥାଟି କହୁଛି। ଏକନାଥ ସିନ୍ଦେ, ଅଜିତ ପାୱାର ଯେତେବେଳେ 2019 ମହାରାଷ୍ଟ୍ର ନିର୍ବାଚନରେ ଲୋକେ ଭୋଟ ଦେଇଥିଲେ ଶିବସେନା ଭାରତୀୟ ଜନତା ପାର୍ଟି ମେଣ୍ଟକୁ, ପୁରା ସରକାର ଗଢ଼ିବା ଅବସ୍ଥା ହେଇଗଲା। କିନ୍ତୁ ଶିବସେନା ନେତା ଉଦ୍ଧବ ଠାକରେଙ୍କର ଅତ୍ୟନ୍ତ ମହତ୍ୱାକାଂକ୍ଷା କ'ଣ କଲା ନା, ଏତେ ପୁରୁଣା ମେଣ୍ଟକୁ ଭାଙ୍ଗିଦେଲା। ଉଦ୍ଧବ ଠାକରେ ଯାଇକି କଂଗ୍ରେସ ଏବଂ ରାଷ୍ଟ୍ରବାଦୀ କଂଗ୍ରେସ ସହିତ ମିଶିକି ସରକାର ଗଢ଼ିଲେ, ମୁଖ୍ୟମନ୍ତ୍ରୀ ହେଇଗଲେ। ଏବେ ଚାଲିଲା ଗେମ୍। ଶିବସେନା ଦଳ, ଶିବସେନା ବିଭାଜିତ ହେଲା। ଏକନାଥ ସିନ୍ଦେ ବାହାରିଲେ, ସିଏ ବାହାରି ଆସିଲେ, ଏଲାଇନ୍ କଲେ ଭାରତୀୟ ଜନତା ପାର୍ଟି ସହିତ, ମୁଖ୍ୟମନ୍ତ୍ରୀ ହେଲେ। ଠିକ୍ ତାପରେ ପରେ ଶରଦ ପାୱାରଙ୍କର, ଯେ ଚାଣକ୍ୟ ବୋଲି ଯାହାଙ୍କୁ କୁହାଯାଏ, କିଏ ଚାଣକ୍ୟ କହୁଥିବ ମୁଁ ଜାଣେନି, କହୁଥିଲେ ତାଙ୍କୁ ଚାଣକ୍ୟ, ଯିଏ ଶିବସେନା ଭାରତୀୟ ଜନତା ପାର୍ଟି ମେଣ୍ଟକୁ ଯିଏ ଭାଙ୍ଗିବାରେ ସକ୍ରିୟ ଭୂମିକା ନେଇଥିଲେ, ସେଇ ଚାଚା ପାୱାରଙ୍କ ଦଳ ବିଭାଜିତ ହେଇଗଲା। ତାଙ୍କ ପୁତୁରା ଅଜିତ ପାୱାର ବାହାରିଗଲେ। ୟା ପୂର୍ବରୁ ଆପଣଙ୍କର ମନେ ଥିବ, କଂଗ୍ରେସକୁ କ୍ଷମତା ଦେଇଥିଲେ ମଧ୍ୟପ୍ରଦେଶରେ, କିନ୍ତୁ କମଲନାଥ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭିତରେ ନ ପଡ଼ିବା କାରଣରୁ ସେଇଟା ଗଲା। ପୁଣି ଭାରତୀୟ ଜନତା ପାର୍ଟି ସେଠି କ୍ଷମତାକୁ ଫେରିଲା। ମନେ ଅଛି ନା ନାହିଁ? ଶିବରାଜ ସିଂ ଚୌହାନ ହେଲେ, ଏବେ ତ ହେଇଛନ୍ତି ଯାଦବ ହେଇଛନ୍ତି। ମହାରାଷ୍ଟ୍ରରେ ଏବେ ଯେଉଁ ଇଲେକ୍ସନ ହେଲା, ପୁରା ସଫା ହେଇଯାଇଛନ୍ତି। ପାୱାର ଏବଂ ଉଦ୍ଧବ ଦୁଇ ଜଣ ଯାଇଛନ୍ତି, ଧୂଳିରେ ମିଶି ଯାଇଛନ୍ତି। ହରିୟାଣା କଥା ଛାଡ଼ି ଦିଅନ୍ତୁ। ଯେତେବେଳେ 2024 ଲୋକସଭା ନିର୍ବାଚନ ପରେ ଗୋଟିଏ ଧାରଣା ହେଲା ଯେ ବହୁତ ୱିକ୍ ହେଇଗଲେ ନରେନ୍ଦ୍ର ମୋଦି, ପ୍ରଥମ ଥର ପାଇଁ ଦୁଇଟି ସହଯୋଗୀ ଦଳ ଟିଡିପି ଓ ଜେଡିୟୁ ଉପରେ ସେ ନିର୍ଭର କରିବେ, ଏମାନେ ତାଙ୍କୁ ଉଠେଇବେ, ବସେଇବେ, ନଚେଇବେ, ସବୁ କରିବେ। କିନ୍ତୁ ଆସ୍ତେ ଆସ୍ତେ ହରିୟାଣା ମହାରାଷ୍ଟ୍ର ନିର୍ବାଚନ ପରେ ପୁରା ଶକ୍ତିଶାଳୀ ନରେନ୍ଦ୍ର ମୋଦି। ପୁଣି କଥା ଉଠିଲା ଯେ ପଲଟି ମାରିପାରନ୍ତି ନୀତିଶ କୁମାର, ତାଙ୍କର ତ ଅଭ୍ୟାସ ଅଛି। ନୀତିଶ କୁମାରକୁ ନେଇକରି ଯେତେବେଳେ ଲାଲୁ ପ୍ରସାଦ ଯାଦବ କହିଲେ, ତମେ ସେପଟୁ ପଳେଇ ଆସ, ଆମେ ତୁମକୁ ପୁଣି ମୁଖ୍ୟମନ୍ତ୍ରୀ କରିଦେବୁ। କିନ୍ତୁ ସେ ଦମ୍ ନାହିଁ, ଯାହା ହେବା କଥା ହେଇଯାଇଛି। ଇଏ ହେଉଛି ଗୋଟେ ସୂତ୍ର। ଏବେ ପଶ୍ଚିମବଙ୍ଗରେ ଦେଖନ୍ତୁ, ପଶ୍ଚିମବଙ୍ଗରେ ପିସି ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଏବଂ ପୁତୁରା ଅଭିଷେକ ବାନାର୍ଜୀ, ଏଙ୍କ ଭିତରେ ବର୍ତ୍ତମାନ ଅପଡ଼। ଏଠି ଆଉ ଗୋଟେ ରକମର ଖେଳ ହେଉଛି। ଜାଣିଥିବେ, ହିଣ୍ଡେନବର୍ଗ ନେଇକରି ଯାହା ସବୁ ଚାଲିଥିଲା, ଆଡାନୀ ଆଡାନୀ ହେଇକି ରବିଶ କୁମାର, ରାହୁଲ ଗାନ୍ଧୀ ଯେମିତି ହେଉଥିଲେ, ସେ ବି ଚାଲିଗଲା। ଓଡ଼ିଶାରେ କ୍ଷମତାଚ୍ୟୁତ ହେଇଗଲା କିଏ? ନିର୍ବାଚନ ପୂର୍ବରୁ ବାହାରିଲା ଏକନାଥ ସିନ୍ଦେ। ଆଶ୍ଚର୍ଯ୍ୟ ଲାଗୁନାହିଁ? ଆଶ୍ଚର୍ଯ୍ୟ ଲାଗୁନାହିଁ? ଏବେ ମୁଁ ଆସୁଛି, ବିଜୁ ଜନତା ଦଳରେ ଚାଲିଥିଲା କ'ଣ, ଏକନାଥ ସିନ୍ଦେ କିଏ ଏବଂ କିଏ ଏଠି ବଡ଼ ଭୂମିକା ନେଇଛନ୍ତି ବିଜୁ ଜନତା ଦଳକୁ ଭାଙ୍ଗିବାରେ, ମାନେ ଭାଙ୍ଗିବାରେ, ଭାଙ୍ଗି ନାହିଁ, ବିଜୁ ଜନତା ଦଳକୁ କ୍ଷମତାରୁ ହଟେଇବାରେ କିଏ ବଡ଼ ରୋଲ୍ ନେଇଛନ୍ତି? ମୁଁ ୟା ପରେ ଆଉ ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ ପଚାରୁଛି। ଅପରାଜିତା ଷଡ଼ଙ୍ଗୀକୁ ମନେ ଥିବ, ସିଏ ଏବେ ତ ଲୋକସଭା ଭୁବନେଶ୍ୱର ଆସନର ସାଂସଦ। ସିଏ ମେଣ୍ଢାଶାଳ ଏରିଆରେ ସେ ତମ୍ବି ତୁଫାନ କରିଥିଲେ। ପ୍ରଭାକରନ ଏବଂ ତାଙ୍କ ସ୍ତ୍ରୀ ତାଙ୍କୁ ଜମି ମାଫିଆ ବୋଲି କହିଥିଲେ। କହିଥିଲେ କି ନାହିଁ? କେତେ ଦିନ ତଳେ ଆପଣ ହିସାବ କରନ୍ତୁ। କିନ୍ତୁ ତାପରେ ଆପଣ କେବେ ଦେଖିଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରଭାକରନ ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଜମି ମାଫିଆ ଗିରି ବିରୋଧରେ ଆଉ ସ୍ୱର ଉଠେଇବା ଦେଖିଛନ୍ତି? ତାଙ୍କର କେନାଲ ଖୋଲିଗଲା, ହେଇଗଲା, କିନ୍ତୁ ଯେଉଁ ଜମି ଜବରଦଖଲ ହେଇଥିଲା ସେ ବ୍ୟାପାରରେ କିଛି ଆପଣ ଦେଖିଛନ୍ତି? ସେ ଚାରିଆଡ଼େ କହିଥିଲେ ସବୁ ଜମି ଜବରଦଖଲ ହେଉଛି, ଅମୁକ ହେଉଛି। କେବେ ତା ବିରୋଧରେ ଆଉ ଅପରାଜିତା ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ସାଂସଦ, ପାଟି ଫିଟେଇବା ଆପଣ କେବେ ଦେଖିଛନ୍ତି କି? ପ୍ରଭାକରନ ଏଠି ଆଦାନୀଙ୍କ ଭୂମିକା ତୁଲେଇଛନ୍ତି। ଇଏ ହେଉଛି ଗୋଟେ ସବୁଠୁ ବଡ଼ ଏକ୍ସପୋଜର। ଏବଂ ଏକନାଥ ସିନ୍ଦେ ହେଉଛନ୍ତି ନିଜେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଏବେ ଆପଣଙ୍କୁ ମୁଁ ପୁଣି ଗୋଟେ ପ୍ରଶ୍ନ ପଚାରୁଛି। ପାଣ୍ଡିଆନଙ୍କ ବିରୁଦ୍ଧରେ ଏତେ କଥା ହେଲା, ଅସ୍ମିତା ଉଠିଲା, ତାମିଲନାଡୁ ଅଫିସର କଥା ଉଠିଲା, ନିର୍ବାଚନ ପ୍ରଚାର କାଳରେ ପ୍ରଧାନମନ୍ତ୍ରୀ କହିଲେ ଯେ ଓଡ଼ିଶାରେ ଜନ୍ମ ହୋଇଥିବ, ଓଡ଼ିଆ କହୁଥିବ, ଓଡ଼ିଆ ଭାଷା ସଂସ୍କୃତି ଜାଣିଥିବ, ସେହି ହେବ ଆମର ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଟାର୍ଗେଟ ହେଉଛନ୍ତି ପାଣ୍ଡିଆନ। କିନ୍ତୁ ନିର୍ବାଚନ ପରେ ପାଣ୍ଡିଆନ ଯୁଗର କେଳେଙ୍କାରୀ, 2019ରୁ 2024 ଭିତରେ ଯେତିକି କେଳେଙ୍କାରୀ ହେଇଛି, ତା ବିରୋଧରେ ମୋହନ ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି କି, କରିଛନ୍ତି କି, କରିବାର ସମ୍ଭାବନା ଅଛି କି? ଆପଣ କ'ଣ ଭାବୁଛନ୍ତି? ମୁଁ ଏତେ କଥା, ଏତେ ପ୍ରଶ୍ନ ଆପଣଙ୍କୁ ପଚାରିକି ଭାରାକ୍ରାନ୍ତ କରିଦେଲି। ଆସିବା, ଆପଣ ଦେଖିଛନ୍ତି ବିଜୁ ଜନତା ଦଳ 117 ଜିତିବୁ, ଅମୁକ ଜିତିବୁ, ସମୁକ ଜିତିବୁ, ଇଏ କ'ଣ ଥିଲା ଜାଣିଛନ୍ତି ତ? ମୋର ପ୍ରଥମ ପ୍ରଶ୍ନ ଥିଲା ଯେଉଁଟା କହିଥିଲି ଯେ କାହିଁକି ବବି ବାବୁଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଲଢ଼ାଗଲା, ଚେକ୍ ଦେବା ପାଇଁ ନୁହଁ। ଯଦି ବବି ବାବୁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଯାଜପୁରରେ ଛିଡ଼ା ହେଇଥାନ୍ତେ, ତାହେଲେ ଆହୁରି 4-5ଟି ଆସନ, ବିଧାନସଭା ଆସନ ବିଜୁ ଜନତା ଦଳକୁ ଯାଇଥାନ୍ତେ, ଠିକ୍ ନା ନାହିଁ? ଯଦି ଧର୍ମେନ୍ଦ୍ର ବାବୁଙ୍କୁ ଚେକ୍ ଦେବାର ଥିଲା, ସେଠି ଲଢ଼େଇ ପାରିଥାନ୍ତେ ରାସେଶ୍ୱରୀ ପାଣିଗ୍ରାହୀକି, ଯିଏ ପୁରା ସମ୍ବଲପୁରୀ, ତାଙ୍କୁ ଲଢ଼େଇ ପାରିଥାନ୍ତେ। ତାଙ୍କ ବାପା ଚିନ୍ତାମଣି ପାଣିଗ୍ରାହୀ, ସିଏ ତ କଂଗ୍ରେସର ଥିଲେ, ସାଂସଦ ଥିଲେ ବହୁତ ଦିନ ଧରିକିରି, ଠିକ୍ ନାହିଁ? ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଲଢ଼େଇ ପାରିଥାନ୍ତେ ଚେକ୍ ଦେବା ପାଇଁ, ବଡ଼ ନେତା। କିମ୍ବା ଛାଡ଼ି ଦିଅନ୍ତୁ, ନଗେନ୍ଦ୍ର ପ୍ରଧାନଙ୍କୁ ତ ଲଢ଼େଇ ପାରିଥାନ୍ତେ, ସେ ଯାଇନଥାନ୍ତେ କଂଗ୍ରେସକୁ, ସେ ତ ସମ୍ବଲପୁର ସାଂସଦ ଥିଲେ। କିଛି ତ ଗୋଟେ ଖେଳ କରିକି ଅଟକେଇ ପାରିଥାନ୍ତେ। କିନ୍ତୁ ଏହାଦ୍ୱାରା କ'ଣ ହେଲା? ସମ୍ବଲପୁର ଆସନ ଗଲା ଏବଂ 5-10ଟି ଆସନ ଯଦି ଫ୍ରି ହେଇଥାନ୍ତେ ବବି ବାବୁ, ତାହେଲେ ଆଉ 5 ଆସନ, 5ଟିରୁ 10ଟି ଆସନ ବିଜୁ ଜନତା ଦଳ ଖାତାକୁ ଯାଇଥାନ୍ତା। ଭାବନ୍ତୁ, ଇଏ ଏତେ ବୁଦ୍ଧି ପାଣ୍ଡିଆନଙ୍କର, କ'ଣ କେଉଁଠି ହେବ, କିଏ କ'ଣ ହେବ, ଅମୁକ ଧମୁକ ସବୁ ଏତେ କଥା କରୁଥିଲେ, ସେ ଜାଣିନଥିଲେ କି ଯେ ବବି ବାବୁଙ୍କୁ ସେଠୁ ନେବା ଦ୍ୱାରା ଧର୍ମେନ୍ଦ୍ର ବାବୁ କ୍ଲିଅର ଏବଂ ଇଏ ବି କ୍ଲିଅର। କିଏ କ୍ଲିଅର? ଆଉ ଅଧିକ ସିଟ୍ ଭାରତୀୟ ଜନତା ପାର୍ଟିକୁ ଯିବ। ଆପଣ ଭାବନ୍ତୁ, ଜାଣିକି ପାଣ୍ଡିଆନ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ନେତୃତ୍ୱ ଇସାରାରେ କାର୍ଯ୍ୟ କରିଛନ୍ତି। ମୁଁ ଆପଣଙ୍କୁ, ମୋତେ ଆପଣଙ୍କୁ ଗୋଟେ ଯିଏ କହିଦେବ, ମୁଁ କହୁଛି, ପାଣ୍ଡିଆନ କାହା ସହିତ କଥା କରୁଥିଲେ? ମେଣ୍ଟ କଥା, ମେଣ୍ଟ ଏତେ ଆଲୋଚନା ହେଉଥିଲା, ଭାରତୀୟ ଜନତା ପାର୍ଟି କେନ୍ଦ୍ର ନେତୃତ୍ୱ ତ କେବେ କହୁନଥିଲା ଆମ ସହିତ ଆଲୋଚନା ଚାଲିଛି, ଆମେ କରୁଛୁ, ଦେଖାଯିବ କ'ଣ। କେହି ଭାରତୀୟ ଜନତା ପାର୍ଟିର କୌଣସି ତୁଙ୍ଗ ନେତୃତ୍ୱ, ଶୀର୍ଷ ନେତୃତ୍ୱ ଆପଣଙ୍କୁ କହିଛନ୍ତି କି, ଆପଣମାନଙ୍କୁ ବା ଓଡ଼ିଶାବାସୀଙ୍କୁ, ଆମକୁ, ଯେ ଆଲୋଚନା ହେଉଛି, ହେବ? କିନ୍ତୁ ଧାରଣା ସୃଷ୍ଟି କରାଗଲା ଗୋଟେ ମେଣ୍ଟ ହେଉଛି। ଏ ତରଫରୁ ଯେତେ ଆଗ୍ରହ ଥିଲା, ଆପଣ ଭାରତୀୟ ଜନତା ପାର୍ଟି ତରଫରୁ କିଛି ଆଗ୍ରହ ଦେଖିଛନ୍ତି କି? ହବ ମେଣ୍ଟ, ଆଲୋଚନା ଚାଲିଛି। ମେଣ୍ଟ କେମିତି ହୁଏ? ବସିବେ, କଥା ହବ, 5 ତମର, 6 ଆମର, 7 ତମର, ଏଙ୍କର ଇଏ ନା। ଇଏ ଯାଉଥିଲେ ଦିଲ୍ଲୀ, କାହା ସହିତ ଆଲୋଚନା କରୁଥିଲେ? ଥରେ ଭାବନ୍ତୁ ଆପଣ। ଆପଣ ସବୁ ଏକ ଏକ କରିକି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ମୁଁ ଆପଣଙ୍କୁ ଯେଉଁ ତାଜୁବ କଲା ଭଳିଆ ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ ଛିଡ଼ା କରେଇଲେ ଅରୂପ ପଟ୍ଟନାୟକକୁ। ତା ପୂର୍ବ ନିର୍ବାଚନରେ ତାଙ୍କୁ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ଭୁବନେଶ୍ୱର ଲଢ଼ିଥିଲେ, ତାଙ୍କୁ ଏଠୁ କାହିଁକି କାଢ଼ି ନେଲେ? ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ତାଙ୍କୁ ଛଦାମେ ବି ଦେଇନାହାନ୍ତି, ନିର୍ବାଚନ ଖର୍ଚ୍ଚ ଦେଇନାହାନ୍ତି। ମନେ ରଖିଥାନ୍ତୁ, ଇଏ ଜଣକର କଥା ନୁହେଁ। ଆପଣ ଯାହାକୁ ପଚାରନ୍ତୁ, ଯାହାକୁ ପଚାରନ୍ତୁ, ବିଜୁ ଜନତା ଦଳର ଯେଉଁମାନେ ପାଣ୍ଡିଆନ ପନ୍ଥୀ, ତାଙ୍କ ଭିତରୁ ଅନେକ ହାରି ଯାଇଛନ୍ତି, ଜିତୁ ହାରିଛନ୍ତି, ଆଉ କେହି ହାରିଛନ୍ତି, କିନ୍ତୁ ପାଣ୍ଡିଆନ ପନ୍ଥୀ ଯେଉଁ ପ୍ରାର୍ଥୀମାନେ ତାଙ୍କୁ ଠିକ୍ ପଇସା ଦିଆଯାଇଛି। କିନ୍ତୁ ହାରିବା ପାଇଁ ପୁରା ଛାଡ଼ି ଦିଆଗଲା ଲୋକସଭା। ଲୋକସଭାରେ ଲଢ଼ି ନହେଲେ ଆପଣ ଭାବନ୍ତୁ, 12ଟା ଆସନ ପାଇଥିଲେ ଜିରୋ ହେଇଯିବେ କି? କାହାକୁ ଅର୍ଥ ଦେଇନାହାନ୍ତି, କାହାକୁ ଅର୍ଥ ଦେଲେ? କିଏ ଏ ନିଷ୍ପତ୍ତି ନେଇଥିଲା? ଅର୍ଥ କେମିତି କୁହାଯାଉଛି ସମସ୍ତେ। ମୁଁ ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଗୋଟେ ତଥ୍ୟ ଦେବି। ନବୀନ ବାବୁଙ୍କ ସହିତ ଯେତେବେଳେ ପରାଜୟ କାରଣ ନେଇକି କିଛି ହେଇଥିଲା, ସମସ୍ତେ କହିଛନ୍ତି ଆମକୁ ଅର୍ଥ ଦିଆଯାଇନି। ମୁଁ ଆଉ ଗୋଟିଏ ଉଦାହରଣ ଦେବି, ଆଶ୍ଚର୍ଯ୍ୟ ହେଇଯିବ ଆପଣମାନେ, ଶୁଣନ୍ତୁ ନା। ଏକନାଥ ସିନ୍ଦେ ପାଣ୍ଡିଆନ, ଅନୁଗୁଳ ଜିଲ୍ଲାର ଜଣେ ବରିଷ୍ଠ ନେତା, ତାଙ୍କୁ କୁହାଗଲା 2 କୋଟି ଟଙ୍କା ଦିଅ। ସେ ଜମି ବିକିକି 2 କୋଟି ଟଙ୍କା ଦେଇଛନ୍ତି। ଏବଂ ଏ ସମ୍ପର୍କରେ ପରେ ହାରି ତ ଗଲେ, ସେ ହାରିଲେ। ଏ ସମ୍ପର୍କରେ ସେ ଯେତେବେଳେ ନବୀନ ବାବୁ ଦଳର ସଭାପତିଙ୍କୁ କହିଲେ ଯେ ଏମିତି ହେଲା, ମୋଠୁ ଟଙ୍କା ନିଆଗଲା, ଏମିତି ଡାକ ୟାକୁ ଡାକ, କ'ଣ ସିଏ ସେଠୁ ହଲେଇ ଦେଇକି ଚାଲିଗଲେ ନା ମୁଁ ପଇସାଟା ଦେଇଦେବି କହିକି ଆଜି ପର୍ଯ୍ୟନ୍ତ ସେ ନେତାଙ୍କୁ ପଇସା ଦିଆଯାଇନି। ଅର୍ଥାତ୍ ତାଙ୍କ ଜମି ବିକା ପଇସା ବି ନେଇଗଲେ। ଯେଉଁ ଡିଲ୍ ହେଲା, ଆପଣ ସେ ଡିଲ୍କୁ ଏବେ ମୁଁ କହୁଛି ନା, ଡିକୋଡ୍ କରନ୍ତୁ। 20ଟି ଆସନରେ ଭାରତୀୟ ଜନତା ପାର୍ଟି ଜିତିବ, ବିଜୁ ଜନତା ଦଳ ହାରିବ, ଇଏ ହେଉଛି ଗୋଟେ ଡିଲ୍। କାରଣ ସବୁ ଡିଲ୍ରେ ଗୋଟେ କାରଣ ଥାଏ। ଏମାନେ ଗୋଟେଙ୍କର ଧାରଣା ଥିଲା ଆମେ କିଛି ଅଧିକ ପାଇବୁ, ଭାରତୀୟ ଜନତା ପାର୍ଟି କିଛି ପାଇବ, ମିଶିକିରି ଯେଉଁ ହେବ। ଏବଂ ଯଦି ସବୁ ଆଶ୍ଚର୍ଯ୍ୟ ହେବେ, ଆଶ୍ଚର୍ଯ୍ୟ ହେବେ, ଗୋଟେ ପ୍ରସ୍ତାବ ଯାଇଥିଲା, ଆପଣଙ୍କୁ କହୁଛି, ଦେବୀ ମିଶ୍ରଙ୍କ ବିରୋଧରେ ଯିଏ ଲଢ଼ୁଥିଲେ ସ୍ୱାଧୀନ ଭାବେ, ମୁନା ଦଳ ବେହେରା, ବିଜୟ ଦଳ ବେହେରା, ତାଙ୍କୁ ଶେଷ ମୁହୂର୍ତ୍ତରେ ବିଜୁ ଜନତା ଦଳରେ ସାମିଲ କରିବା ପାଇଁ ଉଦ୍ୟମ ହେଇଥିଲା। କି ପ୍ରକାର ଚକ୍ରାନ୍ତ ଆପଣ ଭାବନ୍ତୁ। ଏକ ତ ମୁଁ ଆଗରୁ କହୁଥିଲି ଯେ କାହାକୁ 40 ଜଣିଆ ପ୍ରଚାରକ ତାଲିକା ବାହାରିଲା, କେହି କାହାକୁ ବୁଲିବା ପାଇଁ ସୁଯୋଗ ଦେଲେ କି? କିଏ ଦେଲେନି? ନବୀନ ବାବୁ ଦେଲେନି, ପାଣ୍ଡିଆନ ଦେଲେନି। ଉଦ୍ଦେଶ୍ୟ କ'ଣ ଆପଣ ବୁଝିପାରୁଛନ୍ତି? ପାଣ୍ଡିଆନ ତ ସବୁ କରୁଥିଲେ, ମାଇକ୍ ଧରୁଥିଲେ, ହାତ ପୁରେଇ ଦେଉଥିଲେ, ଗୋଇଠା ମାରି ଦେଉଥିଲେ ଭିତରେ ଭିତରେ, ସବୁ ତ ସେଇ କରୁଥିଲେ। 40 ଜଣଙ୍କ ଭିତରୁ କାହାରିକୁ ନିର୍ବାଚନ ପ୍ରଚାରରେ ସାମିଲ କରାଯିବା ନିଷ୍ପତ୍ତି ଏକନାଥ ସିନ୍ଦେଙ୍କର ଥିଲା। ଆପଣ କାଲି, ଆସନ୍ତାକାଲି ଶନିବାର ନବୀନଙ୍କ ଚର୍ଚ୍ଚାରେ ଦେଖିବେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଚର୍ଚ୍ଚା। ସେ କଥା କହିଲେ, ମୁଁ ଜାଣେ ନାହିଁ କିଏ ନିଷ୍ପତ୍ତି ନେଲା। 40 ଜଣ ପ୍ରଚାରକ ତାଲିକାରେ ଥିଲେ ସମସ୍ତେ, ସେ ବି ଥିଲେ, କିନ୍ତୁ କାହିଁକି କାହାକୁ ସୁଯୋଗ ଦିଆଗଲା ନାହିଁ ତ ନବୀନ ବାବୁ ଜାଣିଥିବେ। କାଲି ନିଶ୍ଚୟ ଦେଖିବେ, ଆସନ୍ତାକାଲି। ଇଏ ନିଷ୍ପତ୍ତି କାହାର ଥିଲା? ଟଙ୍କା ଦିଆଯିବନି କାହାକୁ, ସମସ୍ତେ ହାରନ୍ତୁ, ଇଏ ନିଷ୍ପତ୍ତି ଥିଲା ଏକନାଥ ସିନ୍ଦେଙ୍କର। ସେଥିପାଇଁ ଏତେ ଦମ୍ଭର ସହିତ ପ୍ରଧାନମନ୍ତ୍ରୀ କହିଗଲେ, ଆମର 10 ତାରିଖ ଦିନ ଭାରତୀୟ ଜନତା ପାର୍ଟି ସରକାର ଗଢ଼ା ହେବ। ଦମ୍ଭର ସହିତ କହିଲେ, କାରଣ ଏକନାଥ ସିନ୍ଦେଙ୍କ ସହିତ ଡିଲ୍ ହେଇଥିଲା। ଏଇ ଡିଲ୍ରେ ସବୁଠୁ ବଡ଼ ଭୂମିକା ଥିଲା ପ୍ରଭାକରନଙ୍କର। ଆଉ ପ୍ରଭାକରନଙ୍କ ସହିତ କେଉଁ ଶୀର୍ଷ ନେତାଙ୍କର କି ସମ୍ପର୍କ ଅଛି, ବ୍ୟବସାୟିକ ସମ୍ପର୍କ, ତା ଆପଣମାନେ ଜାଣିଛନ୍ତି, ମୁଁ ଆଉ ଖୋଲିବାକୁ ଯିବି ନାହିଁ। ସବୁ ଠିକ୍ ହେଇଯାଇଥିଲା। ପ୍ରତିବଦଳରେ କ'ଣ? ପ୍ରତିବଦଳରେ କ'ଣ ଆପଣ ଦେଖନ୍ତୁ, ଯେଉଁ ଧାରଣା ଥିଲା ଯେ ଗୋଟେ ମେଣ୍ଟ ସରକାର ହେଇଯିବ, ଲୋକସଭା ଗଲେ ଯାଉ, କିନ୍ତୁ ଏଠି ଆମେ ଅଧିକ ଆସନ ଜିତିବୁ। ଯଦି ମୁଁ କହୁଛି ପୁଣି, ଧର୍ମେନ୍ଦ୍ର ବାବୁ ଯଦି ଜିଦ୍ ଜାଦ କରିକି ଅଧିକ ଆସନରେ ନିଜ ମନୋନୀତ ପ୍ରାର୍ଥୀଙ୍କୁ ଦେଇନଥାନ୍ତେ, ତାହେଲେ ଭାରତୀୟ ଜନତା ପାର୍ଟି 100 ଧରି ଯାଇଥାନ୍ତା। ଏହା ହିଁ ନିରୁତା ସତ୍ୟ, ଏହା ହିଁ ନିରୁତା ସତ୍ୟ, ନିହାତି ଧରିଥାନ୍ତା। ଏକଥା ମଧ୍ୟ ଅନେକ କହିଛନ୍ତି, ଟିକେ ଯଦି ଆମେ ପ୍ରାର୍ଥୀ ଚୟନରେ ଠିକ୍ ହେଇଥାନ୍ତା। ଏକଥା ଜୟନାରାୟଣ ମିଶ୍ର କହିଛନ୍ତି ଚର୍ଚ୍ଚାରେ, ଏକଥା ଏଇ ପ୍ରତିନିଧିଙ୍କୁ ଭୂପେନ୍ଦ୍ର ଯାଦବ ବି କହିଥିଲେ, थोड़ा सा अगर ये होता तो हम 100 ଟଚ୍ कर जाते। ସେଠି ସରକାର ହଉ। କିନ୍ତୁ ଯେତେବେଳେ ଜାଣିଲେ ଇଏ ପୁରା ବାଉଳା ହେଇ ଅବସ୍ଥାରେ ଅଛନ୍ତି, ଖେଳିଗଲେ କାର୍ଡ଼। ଆଉ ଶାହା ମୋଦିଙ୍କ କାର୍ଡ଼କୁ ପ୍ରତିହତ କରିବା ପାଇଁ କିଛି ଉପାୟ ନଥିଲା, ଚାରା ନଥିଲା। ଗୋଟିଏ ଅସ୍ମିତା ଭଳି ଗୋଟିଏ ବିଚିତ୍ର ଶବ୍ଦରେ ଇଏ ପୁରା ବିଜୁ ଜନତା ଦଳ ଫ୍ଲାଟ୍। କିନ୍ତୁ ଡିଲ୍ରେ ପାଇଲେ କ'ଣ ସେମାନେ? ଏକ, କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ କେନ୍ଦ୍ର ତରଫରୁ, ସିବିଆଇ, ଇଡି କିଛି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ହେବ ନାହିଁ। ହେଉଛି କି? ଯଦି ଡିଏସ୍ କୁଟ୍ଟେଙ୍କ ବିରୁଦ୍ଧରେ କିଛି ହେଲା ନାହିଁ, ଯାହାଙ୍କ ବିରୁଦ୍ଧରେ ଆପାତ ପ୍ରମାଣଯୋଗ୍ୟ ତଥ୍ୟ ଥିଲା, ତାକୁ ବରଂ ଯିବାକୁ ଦେଇଥିଲା। ୟା ହିଁ ହେଲା ଡିଲ୍। କେଳେଙ୍କାରୀ କିଛି ନାହିଁ, କେଳେଙ୍କାରୀକୁ ଖୋଳ ତାଡ଼ କରାଯାଉ ନାହିଁ, କାରଣ ଡିଲ୍। ଏବେ ମୁଁ ଆଉ ଗୋଟେ କଥା କହିବି, ଯାହାକୁ ମୁଁ ୟାର ସେକେଣ୍ଡ ପାର୍ଟକୁ ଆପଣ ଅପେକ୍ଷା କରିବେ। ଏ ପର୍ଯ୍ୟନ୍ତ ଯେଉଁ ସାଙ୍ଗଠନିକ ନିର୍ବାଚନ ପାଇଁ ବିଜୁ ଜନତା ଦଳ କାହିଁକି ରିଟର୍ଣ୍ଣିଂ ଅଫିସର ଘୋଷଣା କରିନାହିଁ? ଭାବନ୍ତୁ, କାହିଁକି ରିଟର୍ଣ୍ଣିଂ ଅଫିସର ଘୋଷଣା କରିନାହିଁ, ଆପଣଙ୍କୁ ଦେଖିବାକୁ ପଡ଼ିବ ସୋମବାର। କିନ୍ତୁ ମୁଁ ଯେଉଁଟା କହୁଛି ଯେ ସମ୍ପୂର୍ଣ୍ଣ ସୁରକ୍ଷା ପାଇବେ ପାଣ୍ଡିଆନ। ତେଣୁ ପାଣ୍ଡିଆନଙ୍କ ବିରୁଦ୍ଧରେ ଆପଣମାନେ ଯାହା କୁହନ୍ତୁ, ମୁଁ ଯାହା କହେ, ବିଜୁ ଜନତା ଭାରତୀୟ ଜନତା ପାର୍ଟିର ଲୋକ ମାନେ ନେତାମାନେ ଯେଉଁ ଗରୁ ଗରୁ ଗୁରୁ ଯାହା ବି ହୁଅନ୍ତୁ ପଛେ, ଯେଉଁ ଡିଲ୍ ଅନୁସାରେ ଯେ ପର୍ଯ୍ୟନ୍ତ ହାଇକମାଣ୍ଡ ଏମିତି କରିନାହାନ୍ତି, ମୋହନ ସରକାର କିଛି ନେଇପାରିବେ ନାହିଁ। ଆପଣ ସବୁ କହିତେ ଅମୁକ ଖାଇଯାଇଛନ୍ତି, ସମୁକ ବେଳେ ଅମୁକ ହେଇଛି, ଢମୁକ ହେଇଛି, ଆମେ କିଛି କରିବୁ ନାହିଁ। ଏହା ହିଁ ହେଉଛି ଡିଲ୍। ଅର୍ଥାତ୍ ବିଜୁ ଜନତା ଦଳକୁ କେବଳ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଲେ ନବୀନ ଏବଂ ପାଣ୍ଡିଆନ। ଏବଂ ପାଣ୍ଡିଆନ ହେଉଛନ୍ତି ଏକନାଥ ସିନ୍ଦେ, ଆଉ ଓଡ଼ିଶାରେ ଆଡାନୀ ହେଉଛନ୍ତି ପ୍ରଭାକର। ଇଏ ହେଉଛି ମୋର ଡିକୋଡିଂ। ମୁଁ ଯେଉଁ ପ୍ରଶ୍ନ ମୋତେ ପଚରା ଯାଇଥିଲା ଯେ ବବି ବାବୁଙ୍କୁ କାହିଁକି ସେଠି ସେ ସେକ୍ରେଟାରୀ ଜେନେରାଲ ବୋଲି କହିଥିଲେ, କାହିଁକି ଧର୍ମେନ୍ଦ୍ର ବାବୁଙ୍କ ବିରୁଦ୍ଧରେ ଠିଆ କରାଗଲା, ଏହା ହିଁ ଥିଲା ଡିଲ୍। କୌଣସି ଏମ୍ପି ପ୍ରାର୍ଥୀଙ୍କୁ, ସାଧାରଣ ଯେଉଁ ବିଧାନସଭା ପ୍ରାର୍ଥୀଙ୍କୁ, ଯାହାଙ୍କ ସହିତ ନାଇଁ ବୁଢ଼ା ମାନେ ଯେଉଁମାନେ ବରିଷ୍ଠ ହାରିଯାଆନ୍ତୁ, ଆମର ତ ବହୁତ ହେଇଯିବ, ଏମିତିରେ ଆମେ ତ 60-70 ହେଇଯିବ, ଆମର 60-70 ହେଇଯିବ, ତାଙ୍କର 60 100 ହେଇଯିବ, ମିଶିକିରି କରିବୁ, ଇଏ ଯେଉଁ ଗୋଟେ ଧାରଣା ଭିତରେ ଥିଲେ, ପଇସା ଅର୍ଥ ଦିଆଯାଇନଥିଲା। ୟା ଏଥିପାଇଁ ଦାୟୀ ଏକନାଥ ସିନ୍ଦେ। ଏବେ ଦେଖିବାକୁ ବାକି ଅଛି ଆଉ କେତେ କେହି କେହି ବିଜୁ ଜନତା ଦଳ ପ୍ରେମୀ ମୋତେ ମାନେ କ'ଣ କରିବା ପାଇଁ ମାନେ ଟେକାଟେ ପକେଇଲା ଭଳିଆ, କିଏ କହୁଛି ରୋଷେଇଆ, କିଏ କହୁଛି ଏ ଚାକର, କୁକୁର, ଯିଏ ଯାହା ପାରୁଛି କହୁଛି। କୁହନ୍ତୁ, କହିବା ଉଚିତ, କହି ଯାଆନ୍ତୁ। କିନ୍ତୁ ଥରେ ସେମାନେ ନିଜକୁ ପ୍ରଶ୍ନ କରନ୍ତୁ, ତାଙ୍କର ମେରୁଦଣ୍ଡ ଅଛି କି, ଥିଲା କି, ଏବେ ଅଛି କି? ବାକ୍ ଶକ୍ତି ଅଛି କି? କହିପାରିବେ କି? ଭଲ ମନ୍ଦ ରାତି କି ଦିନ କହିପାରିବେ କି? ବିଜୁ ଜନତା ଦଳର ଅବସ୍ଥା ସେଇଆ। ଏକନାଥ ସିନ୍ଦେଙ୍କ ପ୍ରଭାବରୁ ବିଜୁ ଜନତା ଦଳର ସଂଖ୍ୟାଗରିଷ୍ଠ ନେତା ମୁକ୍ତ ନୁହନ୍ତି। କିନ୍ତୁ ସେମାନେ ଥରେ ମୁଁ ଡିକୋଡିଂ କରିକି 7 ମାସ ପରେ ମୁଁ ଜାଣିଲି, ହାରିବା ପାଇଁ ନିର୍ବାଚନ ପୂର୍ବରୁ ବ୍ୟବସ୍ଥା ହେଇଯାଇଥିଲା। ସେଥିପାଇଁ ନ୍ୟୁଜ୍ 18 କନକ୍ଲେଭରେ ବିଜୁ ଜନତା ଦଳର କେହି ନ ହେଇକି ବି ପ୍ରତିନିଧିତ୍ୱ କରିଥିଲେ ପାଣ୍ଡିଆନ। କହିଥିଲେ ମେଣ୍ଟ ହେବ, କିନ୍ତୁ ଆମେ କେହି କାହାର ସରକାରରେ ଭାଗ ନେବୁ ନାହିଁ। କୌଣସି ପଦପଦବୀରେ ନ ଥାଇକି ମଧ୍ୟ ସେଇ କେବଳ ତାରକା ପ୍ରଚାରକ ହେଇକି ଥିଲେ, ଆଉ ଅନ୍ୟ କୌଣସି ନେତାମାନଙ୍କୁ ବୁଲିବାକୁ ବା ପ୍ରଚାର କରିବାକୁ ସୁଯୋଗ ଦିଆଗଲା ନାହିଁ। ରଣନୀତି ନିର୍ଦ୍ଧାରଣ ପାଇଁ କୌଣସି ସମୟରେ ନବୀନ ବାବୁ ବୈଠକ ଡାକିଲେ ନାହିଁ। ଏକନାଥ ସିନ୍ଦେଙ୍କ କବଳରେ ସିଏ ଜାଣିଥିବେ କାରଣ କ'ଣ। କିଏ କହୁଛି ଭିଡ଼ିଓ, କିଏ କହୁଛି ଅଡ଼ିଓ, କିଏ କହୁଛି ଟଙ୍କା, କିଏ କ'ଣ ସବୁ କହୁଛି, ଇଏ ତ ଅନୁସନ୍ଧାନ ସାପେକ୍ଷ। କିନ୍ତୁ ଏକନାଥ ସିନ୍ଦେଙ୍କ କବଳରେ ପଡ଼ିଯାଇଥିଲେ ନବୀନ ପଟ୍ଟନାୟକ। ଇଏ ଜଣେ ବିଚିତ୍ର ଧରଣର ଏକନାଥ ସିନ୍ଦେ। ଏକନାଥ ସିନ୍ଦେ ବାଲାସାହେବ ଠାକରେଙ୍କ ଯେଉଁ ଗୌରବକୁ ରକ୍ଷା କରିବା ପାଇଁ କଂଗ୍ରେସ ବିରୋଧରେ ଆସିଲେ ବାହାରିକି ବିଦ୍ରୋହ କରିକି। ଏଠି କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଇଏ ଯେଉଁ ଏକନାଥ ସିନ୍ଦେ ଏତେ ବଡ଼ ଆଞ୍ଚଳିକ ଦଳକୁ ଖତମ କରିଦେଇଗଲେ, କିନ୍ତୁ ନବୀନ ବାବୁ କ୍ଲିନ୍ ଚିଟ୍ ପରେ କ୍ଲିନ୍ ଚିଟ୍ ସାର୍ଟିଫିକେଟ୍ ଦେଇ ଚାଲିଛନ୍ତି। ଆଜି ହେଲା ଇଏ ଡିକୋଡ଼ିଂର ପ୍ରଥମ ଭାଗ। ଏହାର ଦ୍ୱିତୀୟ ଭାଗ ଅବଶ୍ୟ ଦେଖିବେ। ନିର୍ବାଚନ, ବିଜୁ ଜନତା ଦଳ ନିର୍ବାଚନ, କ'ଣ କ'ଣ ଚାଲିଛି ସେ ଦଳରେ, ଏତେ ଅପଦସ୍ଥ ହେବା ପରେ କାହିଁକି ଚୈତନ୍ୟ ଉଦୟ ହେଉନାହିଁ ଏହି ଦଳର ନେତାମାନଙ୍କର, ତାରି ଉପରେ କରିବା। କିନ୍ତୁ ଭୁଲିବେ ନାହିଁ, ନୋ କମେଣ୍ଟ। ଏବଂ ଆସନ୍ତାକାଲି ନବୀନଙ୍କ ଚର୍ଚ୍ଚାରେ ପ୍ରସନ୍ନ ଆଚାର୍ଯ୍ୟ। ଆପଣମାନଙ୍କର କିଛି ମତ? ଲକ୍ଷ୍ମୀଧର ପଣ୍ଡା, ନବଦାସ ହତ୍ୟାକାଣ୍ଡ ସଠିକ ତଦନ୍ତ ହେଲେ ରାମାୟଣର କୈକେୟୀ ଚରିତ୍ର ଠାରୁ ଅଧିକ ନିନ୍ଦିତ ହୋଇଯିବେ ନବୀନ ପଟ୍ଟନାୟକ। ନିହାତି, ସବୁ ଯେତେ ଆପଣ ଖୋଜିବେ ନା, ସେ ଚାହିଁକି ତାଙ୍କରି ପାଖରେ ବାହାରିବ, ତାଙ୍କରି ବାହାରକୁ ଯେତେ ସୁନ୍ଦର ଦେଖାଗଲେ ମଧ୍ୟ ଭିତରେ ଦେଖ, ଚିରି ଦେଖ, କିନାର ଖାର, ତାଙ୍କ ଅବସ୍ଥା ସେୟା। କୁଞ୍ଜ ବିହାରୀ ନାୟକ, କ୍ଷମତା ଲୋଭରେ ଦୀପାଳି ନିଜ ବିବେକ ଶୂନ୍ୟ ହୋଇଗଲେ। ନିହାତି, ମୁଁ ତ କହିବି, ନବବାବୁଙ୍କ ଶବ ଉପରେ କୁଣ୍ଠାର ସହିତ କରିଥିବେ ନିଜ ବଞ୍ଚେଇବା ପାଇଁ ସାମ୍ରାଜ୍ୟ। କିନ୍ତୁ ଏବେ ବିଳମ୍ବ ହଉ ପଛେ ଜ୍ଞାନ ଉଦୟ ହେଇଛି, ସେଥିପାଇଁ କୁଞ୍ଜ ବିହାରୀ ନାୟକ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମିଶ୍ର ବିଶୁଦ୍ଧାନନ୍ଦ, ମାହାଙ୍ଗା ଯୁଗ୍ମ ହତ୍ୟା ମାମଲା, ମମିତା ହତ୍ୟା ମାମଲା, ଏମିତି ବିଜେଡି ବେଳର ପ୍ରାୟ ସମସ୍ତ ମାମଲା ମାଟି ତଳେ ଦେବା ବହୁତ ଆଜ୍ଞା ଗୋଟେ କୁତ୍ସିତ। ଏ ଯେଉଁ 2019ରୁ 2024, ଆପଣ ଅନେଇ ପାରିବେନି ଅବସ୍ଥା ଏମିତି, କ'ଣ କରିବା? ଈଶ୍ୱର ଚନ୍ଦ୍ର, ଧନ୍ୟବାଦ ନବୀନ ସାର୍, ଆପଣ ଗୁମର କଥାରେ ନବଦାସ ହତ୍ୟାର ବହୁତ ଗୁମର ଖୋଲିଦେଲେ। ଏବେ ଭାଇ ଭଉଣୀଙ୍କ ଇଚ୍ଛା, କିନ୍ତୁ ଆପଣଙ୍କ ମିଡ଼ିଆ ଜରିଆରେ ଗୋଟେ ଅନୁରୋଧ ଯେ ଦୀପାଲି, ବିଶାଲ ଦାସ ଏବଂ ଗୋପାଳ ଦାସ ଜୀବନ ପ୍ରତି ବିପଦ। ଇଏ ମଧ୍ୟ ଗୋଟେ ଆଶଙ୍କା, ଆପଣ ଯାହା କହୁଛନ୍ତି ମୋତେ ମଧ୍ୟ ସେୟା ଲାଗୁଛି। ତ୍ରିଲୋଚନ ପଟ୍ଟନାୟକ, ଆପୋଲୋ ହସ୍ପିଟାଲରେ ଷ୍ଟ୍ରେଚରରେ ନବଦାସକୁ ନବୀନ ପଟ୍ଟନାୟକ ନମସ୍କାର ଜଣାଇ ଦେଇଥିଲା ଯେ ନବଦାସ ଝାରସୁଗୁଡ଼ାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆମେ ଏ ବିଷୟ ଉଠେଇଛୁ, କହିଛୁ ଆଜ୍ଞା ଗୁମର କଥା। ଆପଣ ଯଦି ଲିଙ୍କ ଖୋଜିକି ପଛକୁ ଯିବେ, ଆପଣ ନିହାତି ଦେଖିପାରିବେ। ଆମେ ଏ କଥାଟା ଉଠିଥିଲୁ, କେମିତି ହେବ, ଓଡ଼ିଆ ପରମ୍ପରାରେ ନାହିଁ, ଜୀବିତ ଲୋକକୁ କେହି ନମସ୍କାର ମାନେ ଶେଷ ଶ୍ରଦ୍ଧାଞ୍ଜଳି ସ୍ୱରୂପ ନମସ୍କାର କରନ୍ତି ନାହିଁ। ଯିଏ ଚକ୍ରାନ୍ତର ମୁଖ୍ୟ ନାୟକ ସିଏ ତ ଜାଣିଛନ୍ତି କ'ଣ କ'ଣ ହେଇଥିବ ନା। ସହସ୍ରାଂଶୁ ପ୍ରଧାନ, କ୍ଷମତା ଲୋଭରେ ଦୀପାଲି ଓ ବିଶାଲ ସେତେବେଳେ ଚୁପ୍ ରହିଲେ, ଏବେ କେଉଁ ମୁହଁରେ ସିବିଆଇ ତଦନ୍ତ ଦାବି କରିବେ? କଲେଣି ଆଜ୍ଞା, କଲେଣି। ମୁଁ କିନ୍ତୁ କହୁଛି ତାଙ୍କୁ, ସେମାନଙ୍କୁ ଲିଖିତ ଭାବେ ନିବେଦନ କରିବାକୁ ପଡ଼ିବ ସରକାରଙ୍କୁ ଯେ ଆମେ ଅଧିକ ତଦନ୍ତ ଚାହୁଁଛୁ, ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ସୁପାରିଶ କରନ୍ତୁ। କ୍ଷୀରୋଦ ହୋତା, ଏତେ ଅର୍ଥଲୋଭୀ ଭାଇ ଭଉଣୀ, ବୋପା ମରୁ ପଛେ କିନ୍ତୁ ବୋପାର କଳାଧନ ସୁରକ୍ଷିତ ରହୁ। ଜୟ ହେ ଭଗବାନ। ମଞ୍ଜୁଷା ସ୍ୱାଇଁ, ନବଦାସଙ୍କ ହତ୍ୟାର ଷଡ଼ଯନ୍ତ୍ରକାରୀ କିଏ ତା ଦୀପାଳି ଓ ତା ଭାଇ ଜାଣିଛନ୍ତି, ଗୋପାଳ ଦାସ ମଧ୍ୟ ଜାଣିଛନ୍ତି। ନବଦାସକୁ ଗୁଳି କରିନାହିଁ। ପ୍ରଭୁ ସମସ୍ତଙ୍କ କଠରେ ବିଜୟ ହୁଅନ୍ତୁ, ସତ୍ୟ ପଦାକୁ ଆସନ୍ତୁ। କେତେ ବଡ଼ କଥା। ଜୟନାରାୟଣ ମିଶ୍ର ମଧ୍ୟ କେତେ ରୋକଠୋକ କହିଥିଲେ, ତାଙ୍କୁ ସାଥ ନ ଦେଇକି ତାଙ୍କର। କିନ୍ତୁ ଦୀପାଲି ଆସିକି ଯେମିତି ଏଠି ସାମ୍ବାଦିକ ସମ୍ମିଳନୀ କରିକି ଜୟନାରାୟଣଙ୍କୁ ସମାଲୋଚନା କରିବାକୁ ଆସିଲେ, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଥିଲା। ଆରେ, ସତ୍ୟଟା ଉଦ୍ଘାଟିତ ହଉ, ଏ FBI ଆସୁ କି DBI ଆସୁ, କେହି ଆସିକି ଏଟା ଖୋଲୁ। କିନ୍ତୁ ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆପଣମାନଙ୍କୁ ପୁଣି ଅନୁରୋଧ କରିବି, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ଆପଣମାନଙ୍କର ସାହାଯ୍ୟ, ସଦିଚ୍ଛା, ସହଯୋଗ ନିତାନ୍ତ ଆବଶ୍ୟକ। ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କର ଯେଉଁ ସାଙ୍ଗସାଥି ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ଦେଖନ୍ତୁ। ଆପଣମାନେ ଖୁସିରେ ରହନ୍ତୁ। ଆସନ୍ତା ସପ୍ତାହ ଆପଣମାନଙ୍କର ଖୁସିରେ ଯାଉ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।